ଗତକାଲି ଇପିକଲରେ ଆମେ ଆମ ବିଭାଗର ଇପିକଲର ସମସ୍ତ ଅଧିକାରୀମାନଙ୍କ ସହିତ, ଚେୟାରମ୍ୟାନ୍, MD ଏବଂ ଅନ୍ୟାନ୍ୟ ସମସ୍ତ ଅଧିକାରୀମାନଙ୍କ ସହିତ ବିଭିନ୍ନ ବିଷୟରେ କାଲି ରିଭ୍ୟୁ କରାଯାଇଥିଲା। ବିଶେଷ କରି ପ୍ରଥମତଃ ଆମେ ଯେଉଁ ଯେଉଁ ସ୍ଥାନରେ ସବୁ ରୋଡ଼ ଶୋ କରିଥିଲୁ, ଆମର ଅହମ୍ମଦାବାଦ ହେଉ, କୋଲକାତା ହେଉ କିମ୍ବା ହାଇଦ୍ରାବାଦ ହେଉ, ବିଭିନ୍ନ ସ୍ଥାନରେ ରୋଡ଼ ଶୋ କରିଥିଲୁ। ଯେଉଁ ସବୁ ଆମ ପାଖକୁ IAF ଆସିଥିଲା ବା MOU ହେଇଥିଲା, ତା'ର ବର୍ତ୍ତମାନର ସ୍ଥିତି କ'ଣ ଏବଂ ତାକୁ କିଭଳି ଭାବରେ ଆମର ଯେଉଁ ସେକ୍ଟର ସ୍ପେସିଫିକ୍ ଯେଉଁ ନୋଡ଼ାଲ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ କିଭଳି ଭାବରେ ସେମାନଙ୍କୁ, ଯେଉଁମାନଙ୍କ ସହିତ ମାନେ ଆମେ MOU କରିଥିଲୁ ବା ୱାନ୍ ଟୁ ୱାନ୍ ଆଲୋଚନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେମାନଙ୍କର ହେଇଥିଲା, ସେମାନଙ୍କୁ ଆସିବା, ସେମାନଙ୍କର ମାନେ ଲ୍ୟାଣ୍ଡ ଚିହ୍ନଟ କରିବା ଏବଂ ଏସବୁ କ୍ଷେତ୍ରରେ ଆମେ କେତେ ଆଗକୁ ଯାଇଛେ, ପ୍ରୋଗ୍ରେସ୍ କରିଛେ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ରିଭ୍ୟୁ କରାଗଲା। ଏବଂ ଆମର 2 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସେ ବିଷୟରେ ଆମର ଯେଉଁ ଆଚିଭମେଣ୍ଟ, ଆମେ ତା'ର ଆମର କ'ଣ ପ୍ଲାନ୍ ଏବଂ ଆଗକୁ ଯେଉଁ ଗ୍ରାଉଣ୍ଡ ବ୍ରେକିଂର କାର୍ଯ୍ୟକ୍ରମ କରାଯିବ, ଏସବୁ ବିଷୟରେ ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଏବଂ ଲକ୍ଷ୍ୟ 2036ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା କରାଯାଉଛି, ସେଥିରେ କିଭଳି ଭାବରେ ଶିଳ୍ପ ବିଭାଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେଥିରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା କଥା, ସେଥିରେ କେମିତି ଆମ ବିଭାଗର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ, ୟା ଉପରେ ଆମର ସବୁବେଳେ ଆଲୋଚନା ଚର୍ଚ୍ଚା ବା କେମିତି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ତାକୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଦେଖନ୍ତୁ, ବିଭିନ୍ନ ବିଭାଗରେ ଯାହା ଯାହା କାର୍ଯ୍ୟକ୍ରମ ହେଇଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସମୟରେ ତା'ର ରିଭ୍ୟୁ କରନ୍ତି, ତାକୁ ବି ତର୍ଜମା କରନ୍ତି। ନିଶ୍ଚିତ ଭାବରେ ଆମର 2 ବର୍ଷର ଯାହା ଯାହା ଆମେ କାର୍ଯ୍ୟକ୍ରମ କରିଛୁ, ଲୋକମାନଙ୍କ ପାଖରେ ଆମେ ତା'ର ହିସାବ ରଖିବୁ। ଆମର ଦୁଇଟି ବିଭାଗ, ଶିଳ୍ପ ବିଭାଗ ଏବଂ Skill Development and Technical Education, ଦୁଇଟି ବିଭାଗର ଆମେ ବି ମଧ୍ୟ ପ୍ଲାନିଂ କରୁଛୁ। 2 ବର୍ଷରେ ଆମର ଯାହା ଆଚିଭମେଣ୍ଟ ହେଇଛି, ଆମେ ତାକୁ ଲୋକମାନଙ୍କ ପାଖରେ ଆମେ ତାକୁ ରଖିବୁ। ଏବଂ ସ୍କିଲ୍ ଡେଭଲପମେଣ୍ଟରେ ଆପଣମାନେ ବି ସମସ୍ତେ ଜାଣିଥିବେ, ଆମେ ଇଣ୍ଡିଆ ସ୍କିଲ୍ରେ ଆମ ରାଜ୍ୟ ମଧ୍ୟ ପ୍ରଥମ ସ୍ଥାନ ହାସଲ କରିଛି। ପାଖାପାଖି 57 ମେଡ଼ାଲ ଆମ ଓଡ଼ିଆ ଛାତ୍ରଛାତ୍ରୀମାନେ ମଧ୍ୟ ଇଣ୍ଡିଆ ସ୍କିଲ୍ କମ୍ପିଟିସନରେ ହାସଲ କରିକି ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ। ଏବଂ ସ୍କିଲ୍କୁ ଆହୁରି କିଭଳି ଭାବରେ ବ୍ୟାପକ କରାଯିବ, ବୈଷୟିକ ଶିକ୍ଷା କ୍ଷେତ୍ରରେ ଆହୁରି ଚେଞ୍ଜେସ୍ ଆସିବ, ତା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି।